ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀରେ କବଳିତ ହୋଇଥିବା ବେଳେ ଏଥିରୁ ଅନାଥ ପିଲାମାନଙ୍କୁ ବଞ୍ଚାଇବା ପାଇଁ ଗତକାଲି ନ୍ୟୁ ଲାଇଫ୍ ସୋସିଆଲ ୱାର୍କ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆସ୍ଥିତ ପଲ୍ଲୀଶ୍ରୀ ଅନାଥାଶ୍ରମ ପରିସରରେ ସଫେଇ କାର୍ଯ୍ୟକ୍ରମ ସହିତ ଅନାଥ ପିଲାମାନଙ୍କୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ପଲ୍ଲୀଶ୍ରୀ ଅନାଥାଶ୍ରମ ପରିଚାଳନା କମିଟିର ମୁଖ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ନ୍ୟୁ ଲାଇଫ୍ ସ୍ୱେଚ୍ଛାସେବୀ ସଂଗଠନ ପିଲାମାନଙ୍କୁ ଏତାଦୃଶ ସେବାମୂଳକ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିବା ସହିତ ଏଭଳି କାର୍ଯ୍ୟ ଅନ୍ୟ ଯୁବବର୍ଗମାନଙ୍କ ପାଇଁ ପ୍ରେରଣା ହେବ ବୋଲି କହିଥିଲେ।
ଭାଇ, ଆପଣ ପରିଚୟଟା ଦେବେ?
ନମସ୍କାର, ମୋ ନାଁ ଅମିୟ ରଞ୍ଜନ ନାଥ, ନ୍ୟୁ ଲାଇଫ୍ ସୋସିଆଲ ୱାର୍କ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ସେ ସମ୍ପର୍କରେ।
ଆମେ ଆସିଥିଲୁ କୋରୁଆ କନ୍ୟାଶ୍ରମକୁ କିଛି ମାସ୍କ ଆଉ ବିସ୍କୁଟ ଆଉ ସାନିଟାଇଜର ବିତରଣ କରିବା ପାଇଁକା।
ଆପଣ କେଉଁ ସଂସ୍ଥା ତରଫରୁ ଆସିଛନ୍ତି?
ଆମର ନ୍ୟୁ ଲାଇଫ୍ social work all over ଓଡ଼ିଶାରେ ଚାଲିଛି। ସେଥିପାଇଁ ଆମେ ଆସିଥିଲୁ, କେମିତି ପିଲାମାନଙ୍କୁ କରୋନା ବିଷୟରେ ସଚେତନ କରାଇବୁ, ମାସ୍କ ବାଣ୍ଟିବୁ ଆଉ ସାନିଟାଇଜର କେମିତି ୟୁଜ୍ ହେବ ସେ ବିଷୟରେ କହିବୁ ଆଉ କିଛି ଶୁଖିଲା ଖାଦ୍ୟ, ବିସ୍କୁଟ ଦେବାକୁ ଆମେ ଆସିଥିଲୁ।
ଠିକ୍ ସାର୍, ପରିଚୟଟା ରଖିବେ।
ଶ୍ରୀକାନ୍ତ ନାୟକ, ସୁପରିଟେଣ୍ଡେଣ୍ଟ, ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମ। ଯାହା ହଉ, ପିଲାମାନଙ୍କର ଗୋଟେ ଭଲ ଚିନ୍ତାଧାରା ନେଇଛନ୍ତି। ଏଇ କୋଭିଡ଼ ସମୟରେ ଲୋକମାନଙ୍କୁ ଏଇ ଜିନିଷ ବହୁତ ସମୟରେ ମିଳୁନି, କେଉଁଠି ଲୋକଙ୍କ ପାଖରେ ମିଳୁନି। ଯାହା ହଉ, ଆମ ଏରିଆରେ ସେ ବଣ୍ଟନ କରୁଛନ୍ତି। ଆମ ଆଶ୍ରମକୁ ଆସିଥିଲେ। ଆମ ପିଲାମାନଙ୍କର ଯେହେତୁ ଲକଡାଉନ୍ ଅଛି, ଭିତରେ ପିଲାମାନେ ଅଛନ୍ତି, ତେଣୁ ସେ ଦେଇଛନ୍ତି, ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ପିଲାମାନଙ୍କୁ ଆଉ।
ପିଲାମାନଙ୍କର ଯେଉଁ ଏତାଦୃଶ ଯେଉଁ ସେବାମୂଳକ ମନୋବୃତ୍ତିକି ଆପଣ କେଉଁ ନଜରରେ ଦେଖୁଛନ୍ତି ଆଉ କ'ଣ?
ମୁଁ ପ୍ରଥମେ କହିଲି, ଏଇଟା ଗୋଟେ ଭଲ, ବହୁତ ବଢ଼ିଆ କାମ। କାହିଁକି ତାଙ୍କର ଯେତିକି ଜିନିଷ ହଉ, ତାର ଦାମ ଯାହା ବି ହଉ, ଗୋଟେ ମନୋବୃତ୍ତି ଅଛି, ଲୋକଙ୍କୁ ସେ ପାଖରେ ପହଞ୍ଚି ପାରୁଛନ୍ତି ଏଇ ସମୟରେ। ଏଇଟା ହିଁ ମନୋବୃତ୍ତି। ସେ ମନୋବୃତ୍ତି ରହିବା ଦରକାର ପିଲାମାନଙ୍କର। ଆଗାମୀ ଭବିଷ୍ୟତରେ ସେମାନଙ୍କର ଆହୁରି ଉଜ୍ଜଳ ହେବ। ଏହି କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ଆମ ଦେଶରେ ବର୍ତ୍ତମାନ ବହୁତ ସମୟରେ ଏହି ସୋସିଆଲ ୱାର୍କ କରିବା ପାଇଁ ଲୋକର ମନୋବୃତ୍ତି କମିଯାଉଛି। ତେଣୁ ଏଇ ଯେଉଁ ମନୋବୃତ୍ତି ତାଙ୍କର ରଖିଛନ୍ତି, ସେଇ ମନୋବୃତ୍ତି ରଖିବ।
Thank you.
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।